ଦୁଇ ଜଣ ଛାତ୍ରୀଙ୍କୁ ଶିକ୍ଷୟିତ୍ରୀ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳରୁ ଆସିଛି ଅଭିଯୋଗ। ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ପ୍ରଭାତୀ ମହାପାତ୍ର ନିଜ ଘରେ କାମ କରାଇବା ସହ ମାଡ଼ ମାରୁଥିବା ଅଭିଯୋଗ ହୋଇଛି। ପ୍ରଥମେ ପ୍ରଭାତୀ ନିଜ ଘରେ ଜଣେ ଛାତ୍ରୀଙ୍କୁ ରଖି ପାଠ ପଢ଼ାଇବେ ବୋଲି କହିଥିଲେ। ହେଲେ ପରବର୍ତ୍ତୀ ଅବସ୍ଥାରେ ସେ ନିଜ ଘରର ସମସ୍ତ କାମ ଛାତ୍ରୀଙ୍କ ଦ୍ୱାରା କରାଉଥିଲେ। ଏପରିକି ପାଟି ଖୋଲିଲେ ମାଡ଼ ହେଉଥିବା କୁହାଯାଇଛି। ପରବର୍ତ୍ତୀ ଅବସ୍ଥାରେ ଆଉ ଜଣେ ଛାତ୍ରୀଙ୍କୁ ଆଣି ସମାନ ବ୍ୟବହାର କରିଥିଲେ। ପରେ ଉଭୟ ପରିବାର ଜାଣି ଥାନାର ଦ୍ୱାରସ୍ଥ ହେବା ସହ ବ୍ଲକ ଶିକ୍ଷାଧିକାରୀଙ୍କୁ ଜଣାଇଛନ୍ତି। ତୁରନ୍ତ ନ୍ୟାୟ ପ୍ରଦାନ କରିବା ପାଇଁ ପରିବାର ଲୋକେ ଦାବି କରିଛନ୍ତି। Bureau report, BVM TV.